ସକାଳୁ ସକାଳୁ ଗାଧେଇ ସାରିଲିଣି। ଏବେ କପଡ଼ା ପତ୍ର ଦେଖନ୍ତୁ ଶୁଖେଇ ସାରିଲିଣି।
ପୂଜା କାମ ବି ଶେଷ।
ଠାକୁର ପୂଜା ବି ସରିଲାଣି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଆଉ ଗୋଟେ ଭିଡ଼ିଓ ଆରମ୍ଭ କରିଛି। ଏପଟେ ଦେଖନ୍ତୁ, ଆମ ଘର ପାଖରେ ଜଣଙ୍କର ନୂଆ କାମ ହେଉଛି, ଘର କାମ। ତାଙ୍କ କାମ ଚାଲିଛି। କାମ କେତେ ହେଇଗଲାଣି, କିନ୍ତୁ ମୁଁ କେବେ ଭିଡ଼ିଓ କରିନି। ଆଜି ଫାଷ୍ଟ ଟାଇମ୍ କରୁଛି। ଆଉ ଗୋଟେ ଭିଡ଼ିଓ କଲେ ତାଙ୍କ କାମ କେଉଁ ଯାଏ କ'ଣ ଗଲାଣି ଭଲସେ ଦେଖେଇଦେବି। ଆମ ଘର ପାଖରେ ଜଷ୍ଟ ହେଉଛି, ଆମ ଢଳେଇ ତଳକୁ। ଏପଟେ କ୍ଷୀରବାଲା ଆସି କ୍ଷୀର ନେଇଗଲେ। ମୁଁ ଗାଧୋଇ ପାଧୋଇ ଆସିକି ଚକୁଳି ପିଠା, ଆଉ କିଛି ନଗେଇ ନଥିଲା, ଖାଲି ଚକୁଳି ପିଠା ଖାଇଗଲି। ଇଏ ଦେଖନ୍ତୁ, ଆମର ଗୋଟେ ନୂଆ ଢଳେଇ ହେଇଛି। ସେତିକ ପିଣ୍ଡା ପାଖକୁ ତଳକୁ ମାଟି କାଦୁଅ ଥିଲା, ଆଉ ସେତିକି ଆଗକୁ ବଢ଼େଇ ଦେଇଛି। ଭାବୁଛି ଏଇଠି ଗୋଟେ ଚୁଲି ପକେଇବୁ, ରୋଷେଇବାସ ବାହାରେ ହେବ, ଘର ଭିତରେ କଲାବେଳକୁ ଧୂଆଁ ହେଉଛି। ତ ଆଜି ମଙ୍ଗଳବାର, କ'ଣ ମଙ୍ଗଳବାର ଓଷା ଅଛି। ତ ମା' କହିଲେ କି ଆଜି ଅରୁଆ ଖାଇଦେ, ତ ସେଥିପାଇଁ ମୁଁ ଆଜି ଅରୁଆ ଭାତ, ଡାଲମା ଆଉ ଆମ୍ବୁଲ ଖଟା, ଶାଗ କରିଦେଲି ଭାବୁଛି। ଏବେ ଡାଲମା ବସେଇଛି, ଆମ୍ବୁଲ ବି ପାଣିରେ ଟିକେ ବତୁରେଇ ଦେଇଛି, ଶାଗ ବଛା ସରିଯାଇଛି, ଭାତ ହେବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଏଇଆ ଆଣିଥିଲେ ମୋ ପାଇଁ ଏଇଟା ବିରିୟାନୀ ଚାଉଳ। କେବେ ତ ବିରିୟାନୀ ରାନ୍ଧିପାରିଲିନି, ଭାବିଲି ଆଜି ଫାଷ୍ଟ ଟାଇମ୍ ଭାତ ଟିକେ ରାନ୍ଧିଦେବି, କେମିତି ଲାଗୁଛି ଦେଖିବା। ତ ଖାଲି ସଜନା ଶାଗ ଭାଜିଲେ ତ ଭଲ ଲାଗିବନି, ତ ସେଥିପାଇଁ ଖଡ଼ା ପତ୍ର ଦୁଇଟା ନେଇ ଆସିଛନ୍ତି। ଖଡ଼ା ପତ୍ର ଦୁଇଟା ଭାଜିଦେବି, ମିଶେଇକି ଭାଜିଲେ ଭଲ ଲାଗିବ। ଡାଲମା ବସେଇଛି, ସେଇ ଟାଇମ୍ରେ ଶାଗ ଟିକେ ବାଛିଦେବି ଭାବିଲି। ଅରୁଆ ଭାତ ମାନେ ଜାଣିଥିବେ, ଅରୁଆ ଭାତକୁ ଡାଲମା, ଡାଲମାକୁ ଖଟା, ଓ ଆଉ କିଛି ଦରକାର ହିଁ ହେବନି। ଶାଗ ହେଉଛି ଅପସନାଲ୍। ବହୁତ ଦିନ ପରେ ମୁଁ ଆଜି ଏ ଭିଡ଼ିଓ କରିଛି। ଭାବୁଛି ଭିଡ଼ିଓ କରିବି ସବୁବେଳେ, କିନ୍ତୁ କେଉଁଠି ନା କେଉଁଠି ଟାଇମ୍ ହୁଏନି, କରିପାରେନି। ଇଚ୍ଛା କିନ୍ତୁ ମୋର ବହୁତ ଭିଡ଼ିଓ କରିବା। ଆଉ ଯଦି କିଏ ହୁଅନ୍ତା ମୋ ଭିଡ଼ିଓଟା କରିବା ପାଇଁ, ବହୁତ ଖୁସି ଲାଗନ୍ତା। କିନ୍ତୁ କେହି ଯେହେତୁ ନାହାନ୍ତି, ତ କାହାର ବି ଭିଡ଼ିଓ କରିବି? ଘରେ କେହି ବି ଆମ ଘରେ ନାହାନ୍ତି, କେବଳ ଶାଶୁ ଶ୍ୱଶୁର ମୁଁ। ଶ୍ୱଶୁରଙ୍କର କରିବା ତ ପସିବୁଲ୍ ନାହିଁ, ଶାଶୁ ତ ଆଡ଼େ ସାଡ଼େ ହେଉଛନ୍ତି, ମୁଁ ଏକା, ଯାହା ଏକା କରିବା କଥା। ଡାଲମା ସରିଗଲାଣି, ଡାଲମା ସରିଗଲାଣି। ସେଥିରେ ଖଟା ବସେଇ ଦେଇଛି, ଚାଉଳ ଏପଟେ ନେଇ ଆସିଛି। ଖଟା ପରେ ଭାବୁଛି ଭାତ କରିଦେବି, ଭାତ ପରେ ଶାଗ ଭାଜିବି। କାହିଁକିନା ଶାଗ ଏତେ ଶାଗ ବାଛୁଛି, ଶାଗ ଧୁଆ ହେଇନି, କଟା ହେଇନି, ଆଉ ହବାଟା ପସିବୁଲ୍ ନାହିଁ। ଖଟା ହେଇ ଆସିଲାଣି, ଭାତ ବସେଇ ଦେବି, ଭାତ ପରେ ଖଟା କରିବି। ଆଉ ଜାଣିଥିବେ ବର୍ଷା ଦିନ ଶାଗ ନା, ଯାହା ବି ହେଲେ ପୋକ ଥିବ, ତ ତାକୁ ଗୋଟେ ଗୋଟେକି ଭଲସେ ବାଛିକିନି ହିଁ କରିବା ପାଇଁ ପଡ଼ିବ। ଶାଗ ଆଉ କିଏ ବାଛିଲେ ମୋତେ ବି ଭଲ ଲାଗେନି, କାଳେ କିଏ ପୋକ ଫୋକ ପକେଇଦେବ। ମୋ ଶାଶୁ ତ ବାଛିବେନି ଜମା, ମୁଁ ତାଙ୍କୁ ଜମା ଦିଏନି।
ଖାଇ ପିଇକି ଶୋଇ ପଡ଼ିଥିଲି, ଆସି ସାଢ଼େ 4ଟା ହେଲାଣି।
ଏପଟେ ଦେଖନ୍ତୁ, ମୁଁ ରୋଷେଇ ସାରିକି, ବର୍ଷା ଯେହେତୁ ହେଲା, ମୁଁ ଆଉ ଭିଡ଼ିଓ କରିବା ମନେ ନାହିଁ।
ଆଉ ଖାଇବା ଭିଡ଼ିଓ କରିବା ପାଇଁ ମନେ ନାହିଁ।
ବର୍ଷା ଖାଇକି ଶୋଇ ପଡ଼ିଥିଲି।
ଏବେ ଚାଲନ୍ତୁ ଘର ଟିକେ ଝାଡ଼ୁ କରିଦେବା।
ଏବେ ଉଠିଲା ବେଳକୁ ଆସି 4:30 ହେଲାଣି। ଏବେ ଟିକେ ଘର ଝାଡ଼ୁ କରିଦେବା। ବାସନ ଫାସନ ଧୋଇ ଦେଇଥିଲି, କେବଳ ଘର ଝାଡ଼ୁ କରିନଥିଲି। ଯାଉଛି ଘର ଟିକେ ଝାଡ଼ୁ କରିଦେବି। ଘର ଝାଡ଼ୁ ସରିଲେ ଚୁଲି ଟିକେ ଚଉକା ଦେଇଦେବା। ଚୁଲି ଚଉକା ବି ଦେଇଦେଲି। ଦେଖନ୍ତୁ, ଶାଗ କଡ଼େଇଟା ରହିଯାଇଛି। ଭାତ ହାଣ୍ଡିରେ ମାଜି ଦେଇଥିଲି, କିନ୍ତୁ ଶାଗ କଡ଼େଇଟା ଯେହେତୁ ଆଉ କାଢ଼ି ନଥିଲି, ଶାଗ କଡ଼େଇଟା ଥିଲା, ଶାଗ କଡ଼େଇ ବି ମାଜି ଆଣିଲି। ତାପରେ ମା' ସନ୍ଧ୍ୟା ଦେଇଦେବେ, ମୁଁ ସନ୍ଧ୍ୟା ଦେଇଦେନି। ମୁଁ ଅଟାଟା ବି ଚକଟି ଦେଇ ଯାଉଛି। ଯେହେତୁ କାମ କିଛି ନାହିଁ, ବସିବା ଅପେକ୍ଷା ଅଟା ଟିକେ ଚକଟିକି ରଖିଦେବି ରାତି ପାଇଁ। ବର୍ଷା ହେଉଛି ନା, ତ ସେଥିପାଇଁ କରେଣ୍ଟ ରହୁଛି ନ ରହୁଛି, ସେ ଅଟା ଫଟା କାମ କରିକି ଥୋଇଦେବାଟା ହିଁ ବେଟର୍। ଆଉ କିଛି ନଗେଇକି ତ ହେବନି ଖାଇବା ପାଇଁ। ଡାଲମା ଅଛି, କ୍ଷୀର ଅଛି, ଆଉ କିଛି କରିବିନି। ସେ ନାଲି ଚାହା ଟିକେ ସନ୍ଧ୍ୟା ଟାଇମ୍ରେ ତ ଯାହା ହେଲେ ଚାହା ଟିକେ ନିହାତି ଦରକାର। ତ ନାଲି ଚାହା ଟିକେ ନିହାତି ମୋର ଦରକାର। ନାଲି ଚାହା ହେଲେ ଚଳିବ, କ୍ଷୀର ଚାହା ହେଲେ ଚଳିବ, କିନ୍ତୁ ନାଲି ଚାହା ଟିକେ ବେଶୀ ଭଲ ଲାଗେ ମୋତେ। ତ ମା' ଏପଟେ ସନ୍ଧ୍ୟା ଦେଉଛନ୍ତି। ଆଉ ରାତିରେ କାମ କ'ଣ? ଖାଇ ପିଇକି ଶୋଇବା କଥା। ଆଉ ଟିଭି ଦେଖିବୁ, ରାତି 9ଟା ହେଲେ ଖାଇପିଇ ଶୋଇବୁ।
ରହୁଛି, ନମସ୍କାର।